ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କିଛିଟି ଉପାୟ ଯାହାଦ୍ୱାରା ଆପଣଙ୍କର ଭାଗ୍ୟ ଖୋଲିଯିବ ଏବଂ ଧନ ଉପାର୍ଜନ ପାଇଁକି ରାସ୍ତା ଫିଟିଯିବ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁ ନୂଆ ଭିଡ଼ିଓ ଦେଖିବା ପାଇଁକି ବେଲ୍ ଆଇକନ୍ ଚିପନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ କି ଉପାୟମାନ କଲେ ଆମର ଭାଗ୍ୟ ଖୋଲିଯିବ ଏବଂ ଧନପ୍ରାପ୍ତିର ସୁଯୋଗ ମିଳିବ। ଆସନ୍ତୁ ଜାଣିବା ପ୍ରଥମ ଉପାୟ। ଶ୍ରୀ ଲକ୍ଷ୍ମୀଙ୍କର ଫଟୋ ସାମ୍ନାରେ 9 ବତିବାଲା ଦୀପକୁ ଜାଳନ୍ତୁ। ଶୁକ୍ଳପକ୍ଷ ଶୁକ୍ରବାର ଠାରୁ ଏହି ଉପାୟ ଆରମ୍ଭ କରନ୍ତୁ। ଅତି କମ୍ରେ 16 ଶୁକ୍ରବାର ସନ୍ଧ୍ୟା ସମୟରେ 9ଟା ଦୀପରେ 9ଟା ବତି ଲଗେଇ ଦୀପ ଜାଳନ୍ତୁ ଏବଂ ମାଙ୍କ ପାଖରେ ଆପଣଙ୍କ ସମସ୍ୟା ଜଣାନ୍ତୁ। ଦେଖିବେ, ଏହି ଉପାୟ କରିବା ଦ୍ୱାରା ଆପଣଙ୍କୁ ଆର୍ଥିକ ସମସ୍ୟାରୁ ନିଶ୍ଚୟ ଭାବରେ ମୁକ୍ତି ମିଳିବ। ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟ। ଯଦି ଆପଣ ଋଣରେ ବୁଡ଼ିକି ରହୁଛନ୍ତି, ଆପଣଙ୍କୁ ଋଣ ପିଛା ଛାଡ଼ୁନି, ତେବେ ଏହି ଉପାୟ କରନ୍ତୁ। ଦେଖିବେ, ଆପଣ ନିଶ୍ଚୟ ଭାବରେ ଋଣରୁ ମୁକ୍ତି ପାଇବେ। ପ୍ରତିଦିନ ଲାଲ ମସୁର ଡାଲି ଗୋଟିଏ ମୁଠା ଦାନ କରନ୍ତୁ। ଏହି ଉପାୟ ଆପଣ ଶୁକ୍ଳପକ୍ଷର ମଙ୍ଗଳବାର ଠାରୁ, ପ୍ରଥମ ମଙ୍ଗଳବାର ଠାରୁ ଆରମ୍ଭ କରନ୍ତୁ। ଏହାଦ୍ୱାରା ଧୀରେ ଧୀରେ ଆପଣଙ୍କର ଋଣ ଶୁଝିବାର ରାସ୍ତା ମିଳିଯିବ ଏବଂ ଆପଣ ଶୀଘ୍ର ଋଣମୁକ୍ତ ହୋଇଯିବେ। ମସୁର ଡାଲି ମଙ୍ଗଳ ଗ୍ରହ ସହ ସମ୍ବନ୍ଧିତ, ସେଥିପାଇଁ କ୍ଷତ୍ରିୟକୁ ଦାନ କଲେ ମଙ୍ଗଳ ଗ୍ରହ ଶାନ୍ତ ହେବ। ଯଦି ଆପଣଙ୍କୁ କେହି କ୍ଷତ୍ରିୟ ମିଳୁନାହାନ୍ତି, ତେବେ ଆପଣ ମସୁର ଡାଲି ବ୍ରାହ୍ମଣମାନଙ୍କୁ ଦାନ କରିପାରିବେ। ଦେଖିବେ, ଏହି ଉପାୟ କିଛି ଦିନ କଲେ ଆପଣଙ୍କର ମଙ୍ଗଳ ଗ୍ରହ ଶାନ୍ତି ହେଇଯିବ ଏବଂ ଆପଣ ଋଣମୁକ୍ତ ହେବେ। ତେବେ ଆସନ୍ତୁ ଜାଣିବା ଆଜିର ତୃତୀୟ ଉପାୟ ବିଷୟରେ। ଆପଣମାନେ ତ ଜାଣିଥିବେ, ଭଗବାନ ହନୁମାନ ହେଉଛନ୍ତି କଳିଯୁଗର ଜୀବନ୍ତ ଭଗବାନ। ଆପଣ ଯଦି ହନୁମାନଙ୍କ ଭକ୍ତ, ତେବେ ଏହି ଉପାୟ ସ୍ୱଚ୍ଛ ମନରେ କରନ୍ତୁ। ତେବେ ଆପଣ ଆର୍ଥିକ ସମସ୍ୟାରୁ ନିଶ୍ଚୟ ଭାବେ ମୁକ୍ତି ପାଇବେ। ତେବେ ଆସନ୍ତୁ ଜାଣିବା କ'ଣ ସେ ଉପାୟ। ହନୁମାନଙ୍କ ପାଖରେ ରାତିରେ ମାଟିର ଦୀପରେ ସୋରିଷ ତେଲ ଦେଇ ଜାଳନ୍ତୁ ଏବଂ ଓମ୍ ହମ୍ ହନୁମତେ ନମଃ ବା ଓମ୍ ଅଞ୍ଜନେୟ ନମଃ 108 ଥର ଜପ କରନ୍ତୁ ଏବଂ ହନୁମାନ ଚାଳିଶା ପଠନ କରନ୍ତୁ। ଏହି ଉପାୟ ଦ୍ୱାରା ଆପଣଙ୍କର ଖରାପ ସମୟ ବହୁତ ଶୀଘ୍ର ଭଲ ସମୟରେ ପରିବର୍ତ୍ତନ ହେବ। ଏହି ଉପାୟ ରାତି 10ଟାରୁ 12ଟା ମଧ୍ୟରେ କଲେ ବହୁତ ଭଲ। ଏହି ଉପାୟ 7 ମଙ୍ଗଳବାର କରନ୍ତୁ, ଦେଖିବେ ଆପଣ ନିଶ୍ଚୟ ଫଳପ୍ରାପ୍ତି ହେବେ। ଏବେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଆଜିର ଚତୁର୍ଥ ଏବଂ ଇମ୍ପୋର୍ଟାଣ୍ଟ ଉପାୟ। ଏହାଦ୍ୱାରା ଆପଣଙ୍କର ବନ୍ଦ ଭାଗ୍ୟ ବି ଖୋଲିଯିବ। ଯଦି ଆପଣଙ୍କର କୌଣସି କାର୍ଯ୍ୟ ହେଉନାହିଁ, ସବୁଥିରେ ଅସଫଳତା ମିଳୁଛି, ଆର୍ଥିକ ପରିସ୍ଥିତି ଠାରୁ ଆରମ୍ଭ କରି ଚାକିରି ପର୍ଯ୍ୟନ୍ତ ସବୁଥିରେ ଖରାପ ହେଉଛି, ତେବେ ଏହି ଉପାୟ ନିଶ୍ଚୟ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭାବରେ ସଫଳତା ମିଳିବ। ଏହି ଉପାୟ ବିଶେଷ ଦିନରେ କଲେ ବହୁତ ହି ଭଲ ଫଳ ଆସିଥାଏ। ଖାସ୍ କରିକି ହୋଲି ଏବଂ ଦୀପାବଳିରେ କଲେ ବହୁତ ହି ଭଲ ଫଳ ଆସିଥାଏ। ଆପଣ କୌଣସି ଏକ ଶୁକ୍ରବାର ଦିନ ଏକ ତାଲା ଦୋକାନକୁ ଯାଆନ୍ତୁ ଏବଂ ସେଠାରୁ ଏକ ତାଲା କିଣନ୍ତୁ, କିନ୍ତୁ ସେଇ ତାଲାକୁ ସେଠାରେ ଖୋଲନ୍ତୁ ନାହିଁ। ତାକୁ ଘରକୁ ନେଇକି ଆସନ୍ତୁ ଏବଂ ସେଇଦିନ ରାତିରେ ଶୋଇଲା ସମୟରେ ଆପଣଙ୍କ ମୁଣ୍ଡ ପାଖରେ ରଖିକି ଶୋଇଯାଆନ୍ତୁ ଏବଂ ତା ପରଦିନ ଶନିବାର ସ୍ନାନ କରିକିରି ମନ୍ଦିରକୁ ଯାଆନ୍ତୁ। ଖାସ୍ କରିକି ଲକ୍ଷ୍ମୀ ମନ୍ଦିର ହୋଇଥିଲେ ବହୁତ ହି ଭଲ। ଯଦି ଲକ୍ଷ୍ମୀ ମନ୍ଦିର ନାହିଁ, ତେବେ ଆପଣଙ୍କ ଘର ପାଖରେ ଯେକୌଣସି ବି ମନ୍ଦିର ଅଛନ୍ତି, ଆପଣ ଯାଆନ୍ତୁ ଏବଂ ମନ୍ଦିର ଯିବା ସମୟରେ ଆପଣ ଗୋଲାପ ବା ପଦ୍ମ ଫୁଲର ମାଳ ଏବଂ ଧଳା ମିଠା ଏବଂ ସେହି ତାଲାକୁ ନେଇକି ଯାଆନ୍ତୁ ଏବଂ ମନ୍ଦିରରେ ଆପଣଙ୍କ ଭଗବାନଙ୍କ ପାଦରେ ସମର୍ପଣ କରିଦିଅନ୍ତୁ। ଦେଖିବେ, ଯେମିତି ଆପଣଙ୍କ ପାଖରେ କେହି ଲୋକ ନଥିବେ ସେହି ସମୟରେ। ଆପଣ ସମର୍ପଣ କରିସାରିବା ପରେ ସିଧା ଘରକୁ ଫେରି ଆସନ୍ତୁ, ପଛକୁ ବୁଲିକି ଦେଖନ୍ତୁ ନାହିଁ। ଦେଖିବେ, ଆପଣ ଏହି ଉପାୟ କଲେ ଆପଣଙ୍କୁ ନିଶ୍ଚୟ ଭାବରେ ସଫଳତା ମିଳିବ। ଏବେ ମୁଁ ଆପଣଙ୍କୁ କିଛି ଛୋଟ ଛୋଟ ଉପାୟ କହିବି, ଯାହାକୁ କରିବା ଦ୍ୱାରା ଆପଣଙ୍କୁ ନିଶ୍ଚୟ ଭାବରେ ସଫଳତା ପ୍ରାପ୍ତି ହେବ। ଆପଣ ଆପଣଙ୍କ ଘରେ ସକାଳେ କର୍ପୂର ଏବଂ ଲବଙ୍ଗର ଆଳତି କରନ୍ତୁ ଏବଂ ସନ୍ଧ୍ୟା ସମୟରେ ଦେଶୀ ଘିଅ ଦୀପରେ ଲବଙ୍ଗ ରଖିକି ଜଳାନ୍ତୁ। ଏହାଦ୍ୱାରା ଆପଣଙ୍କର ଗ୍ରହ ଦୋଷ ଏବଂ ଘରେ ଥିବା ନେଗେଟିଭିଟି ଦୂର ହୋଇଥାଏ ଏବଂ ଆପଣଙ୍କୁ ସଫଳତା ମିଳିଥାଏ। ଏହି ଉପାୟ ଆପଣ ନିଶ୍ଚୟ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କୁହାଯାଏ, ଓସ୍ତ ଗଛ ମୂଳେ ସବୁ ଦେବୀ ଦେବତାଙ୍କ ବାସ।
ସବୁଦିନ ପୂଜା କରି ଓସ୍ତ ଗଛ ମୂଳେ ପାଣି ଦେଲେ ଆପଣଙ୍କ ଗ୍ରହ ଦୋଷ ଦୂର ହୋଇଥାଏ ଏବଂ ଖାସ୍ କରି ପ୍ରତି ଶନିବାର ଦିନ ଓସ୍ତ ଗଛ ମୂଳେ ପାଣି ଦେଇ ସୋରିଷ ତେଲର ଦୀପ ଜାଳନ୍ତୁ। ଏହାଦ୍ୱାରା ଶନିଙ୍କର କୃପା ଆପଣଙ୍କ ଉପରେ ରହିବ। ଏହି ଭିଡ଼ିଓରେ କେବଳ ଏତିକି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନୂଆ ଭିଡ଼ିଓ ଦେଖିବା ପାଇଁକି ଆମ ଚ୍ୟାନେଲ୍ ଉତ୍କଳ ଭାଇରାଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.